ଆଜି ଜାଣିବା କଣ କଲେ ଦାରିଦ୍ର୍ୟତା ଘରକୁ ଆସିଥାଏ। ଘରେ ଭଙ୍ଗା ସାମଗ୍ରୀ ରଖିଲେ, ବୁଢ଼ିଆଣୀ ବସା ଝାଡ଼ି ସଫା ନ କଲେ, ଖରାପ ଇଲେକ୍ଟ୍ରିକ୍ ତାର ଓ ସାମଗ୍ରୀ ଘରେ ରଖିଲେ, ତାଜମହଲ ଓ ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଲଗାଇଲେ, ସନ୍ଧ୍ୟା ସମୟରେ ନକାରାତ୍ମକ କଥା ଚିନ୍ତା କଲେ, ସ୍ତ୍ରୀ, ବୃଦ୍ଧ, ଛୋଟ ପିଲା, ପଶୁ ଓ ପକ୍ଷୀକୁ ହଇରାଣ କଲେ, ଘରକୁ ଅତିଥି ଆସିବା ଯୋଗୁଁ ଅଶାନ୍ତି ହେଲେ, ଚିରା ବସ୍ତ୍ର ପିନ୍ଧିଲେ, ଗରିବ ଲୋକ କିମ୍ବା ନିଃସହାୟ ବ୍ୟକ୍ତିଙ୍କ ଉପରେ ହସିଲେ, ଏରୁଣ୍ଡି ବନ୍ଧରେ ବସିଲେ, ରସୁଣ ଓ ପିଆଜ ଚୋପା ଘରେ ଉଡ଼ିଲେ, ଗାଈକୁ ମାରିଲେ, ବିଛଣା ସଫା ନକରି ଶୋଇଲେ, ଧର୍ମର ଥଟ୍ଟା କଲେ, ଭୋଜନ ଥାଳିରେ ହାତ ଧୋଇଲେ, ରାତିରେ ଅଇଁଠା ବାସନ ନ ଧୋଇଲେ, ଭୋକିଲା ଲୋକକୁ ଦେଖି ଭୋଜନ ନ ଦେଲେ, ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ ନ କଲେ, ରାତିରେ ଭାତ ସହିତ ଦହି ଖାଇଲେ, ଏହିସବୁ କାରଣରୁ ଘରକୁ ଦାରିଦ୍ର୍ୟତା ଆସିଥାଏ। ତେଣୁ ଏହିସବୁ ଜିନିଷ ସହିତ ସତର୍କ ହୋଇ ଚଳନ୍ତୁ।